ବୈଦ୍ୟରାଜପୁର କେନାଲ ବନ୍ଧ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ମୃତକ ଗାୟତ୍ରୀ ସାହୁ। ଟ୍ରାକ୍ଟର ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ପାଇଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ସେହି ରାସ୍ତାରେ ରାସ୍ତା କାମ ଚାଲୁଥିବା ବେଳେ ରାସ୍ତା ଅଣଓସାରିଆ ହୋଇଯାଇଥିଲା। ଫଳରେ ଉତ୍ତ୍ୟକ୍ତ ଲୋକମାନେ ଠିକାଦାରଙ୍କୁ ଦାୟୀ କରିବା ସାଙ୍ଗକୁ କାମରେ ନିୟୋଜିତ ଥିବା ଜେସିବି ମେସିନରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସାଙ୍ଗକୁ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବାଲେଶ୍ୱର ଜିଲ୍ଲା ମାର୍କୋଣା ଷ୍ଟେସନ ନିକଟରୁ ଜଣେ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବାର ଅନୁମାନ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ସ୍ଥିତ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ ହୋଟେଲଠାରେ ଫ୍ୟାସନ ଶୋ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜେଡି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ର୍ୟାମ୍ପ ଶୋରେ ବହୁ ବଡ଼ ବଡ଼ ମଡେଲ କ୍ୟାଟୱାକ୍ କରିଥିଲେ। ନୂଆପଡ଼ା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଡକାୟତି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଆସ୍କା କାଲସଣ୍ଡପୁର ଗାଁରୁ 3 ଡକାୟତକୁ ଗିରଫ କରିଛି। ଗତ 18 ତାରିଖ ଦିନ ନୂଆପଡ଼ା ଜିଲ୍ଲା ଡୁମେରପାଣି ଗାଁର ହିରନ ସାହୁ ଷ୍ଟେଟ୍ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଣ କରି ନେଉଥିବା ସମୟରେ ଡକାୟତ ଦଳ ହିରନଙ୍କ ଠାରୁ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ହିରନ ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ନୂଆପଡ଼ା ପୋଲିସ 3 ଜଣ ଡକାୟତକୁ ଗିରଫ କରିଛି। 3 ଜଣଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ 2 ଜଣ ଆୟୁଲରାଜ ଓ ଏମ୍ ଗଣେଶ। ସେମାନଙ୍କ ନିକଟରୁ ନଗଦ 7,70,000 ଟଙ୍କା ପୋଲିସ ଜବତ କରିଛି। ଏଥିସହ 2 ଗୋଟି ମୋଟର ସାଇକେଲ, 27 ଗୋଟି ମୋବାଇଲ ଫୋନ ସାଙ୍ଗକୁ ଗୋଟିଏ ଡିକି ଭାଙ୍ଗିବା ଚାବିକୁ ଜବତ କରିଛି। ଏମାନଙ୍କ ନାଁରେ ପୂର୍ବରୁ ନୂଆପଡ଼ା ଜିଲ୍ଲା ସମେତ ବଲାଙ୍ଗୀର, ବରଗଡ଼, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ପୂର୍ବରୁ 32 ଗୋଟି ଅପରାଧିକ ମାମଲା ଥିବା ନୂଆପଡ଼ା ଏସ୍ପି ସ୍ମିଥ ପି ପରମାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜୟପାଟଣା ବ୍ଲକ ଚଞ୍ଚରାପଡ଼ା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟପାଟଣା ଦକ୍ଷିଣ ବନଖଣ୍ଡ ରେଞ୍ଜର ଚକସବ ଚନ୍ଦ୍ର ଶବର, ଫରେଷ୍ଟର ସୁରେନ୍ଦ୍ର କୁମାର ବେହେରା, ରବୀନ୍ଦ୍ରନାଥ ମିଶ୍ର ଓ ସମରେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com।